ମୟୂରଭଞ୍ଜ ଜିଲ୍ଲା ଉଦଳା କୃଷକ ବଜାର ଓ ମାର୍କେଟରେ ପୂର୍ବରୁ ଚିକେନ ଓ ମଟନ ଦୋକାନୀମାନେ ନିଜର ବ୍ୟବସାୟ କରିଆସୁଥିଲେ। ତେବେ ପ୍ରଶାସନ ପକ୍ଷରୁ ଉକ୍ତ ଦୋକାନୀମାନଙ୍କୁ ଉଦଳା ଏନ୍ଏସି 12 ନମ୍ବର ୱାର୍ଡରେ ଥଇଥାନ କରାଯାଇଥିଲା। ତେବେ ସେଠାରେ ଆନୁଷଙ୍ଗିକ ବ୍ୟବସ୍ଥା ଓ ସାମାନ୍ୟ ବର୍ଷା ହେଲେ ପାଣିରେ ଭାସୁଛି ଚିକେନ ଓ ମଟନ ଦୋକାନ। ତେବେ ସମସ୍ତ ପ୍ରକାର ବ୍ୟବସ୍ଥା କରିବାର ପ୍ରଶାସନ ପ୍ରତିଶ୍ରୁତି ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାହା ହୋଇନଥିବା ଯୋଗୁଁ ଦୋକାନୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାର ପ୍ରତିବାଦରେ ଆଜି ସମସ୍ତ ଚିକେନ ଓ ମଟନ ଦୋକାନୀ ଉଦଳା ଆର୍ଏମ୍ସି କାର୍ଯ୍ୟାଳୟରେ ତାଲା ମାରିବା ସହ ଧାରଣା ଦେଇଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ପୂର୍ବ ଜାଗାକୁ ଫେରିଆସିବେ ବୋଲି ଚିକେନ ଓ ମଟନ ଦୋକାନୀ ଚେତାବନୀ ଦେବା ସହ ଆଗକୁ ଆନ୍ଦୋଳନ ଜାରି ହେବ ବୋଲି କହିଛନ୍ତି।
ତାଲା ମାରିକି ବସିବାର କାରଣ ରହୁଛି, ଆମକୁ ପ୍ରଶାସନିକ 2000 ଫେବୃଆରୀ ମାସରେ ନୋଟିସ୍ କଲେ, ରାସ୍ତା କଡ଼ରେ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅଛି, ଆପଣମାନେ ରାସ୍ତା କଡ଼ରେ କେହି ଖାସି କୁକୁଡ଼ା ବେପାର କରିପାରିବେ ନାହିଁ। 12 ନମ୍ବର ୱାର୍ଡ଼ରେ ପିଣ୍ଡି, ପୁରୁଣା ପିଣ୍ଡି ଥିଲା ପରିବା ବାଲାଙ୍କ ପାଇଁ, ସେ ଆମକୁ କହିଲେ ସେଠି ବସନ୍ତୁ, ଆପଣମାନଙ୍କର ସବୁ ପ୍ରକାର ସୁବିଧା କରିଦେବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜକୁ 6 ମାସ ବିଗତ ହେଇସାରିଲା ମଧ୍ୟ କୌଣସି ପ୍ରକାର ସୁବିଧା କରିନାହାନ୍ତି। ପିଣ୍ଡି ଦେଇଛନ୍ତି ସତ, ପିଣ୍ଡିରେ କିଛି ଲୋକ ସେଟିଂ ହେଇଛନ୍ତି, ଆଉ କିଛି ଲୋକ ତଳେ କାଟୁଥିଲେ। ବର୍ତ୍ତମାନ ସେ ପଡ଼ିଆରେ ଆଣ୍ଠିଏ ପେଟେ ପାଣି, କୌଣସି ପ୍ରକାର ଗରାଖ କେହି ଯାଉନାହାନ୍ତି, ପୋକ ସିଲିବିଲି ହେଉଛନ୍ତି, ଡ୍ରେନେଜର ବ୍ୟବସ୍ଥା ନାହିଁ, ବେପାର ଟୋଟାଲି ହେଉନି। ଆମେ ଯେଉଁଠି ବେପାର କରୁଥିଲୁ, ଆମେ ଯେହେତୁ ଗରିବ ଲୋକ, କୁକୁଡ଼ା ଖାସି ବେପାର କରୁଥିଲୁ, ସେଇଥିରୁ ଭରଣ ପୋଷଣ, ଆମ ପରିବାର ଭରଣ ପୋଷଣ ହେଉଥିଲା। ଆଜି ଟୋଟାଲି ମାର୍କେଟ ଏଇ ବାବଦରେ କୌଣସି ପ୍ରକାର ଗରାଖ ଯେହେତୁ ନ ଯାଇ ସକାଳ ପାଖରୁ ଯାଇନାହାନ୍ତି, କାଲିଠୁ ଧାରାବାହିକ ବର୍ଷା ଚାଲିଛି, ପାଣି ପୁରା ଠିଆ ହେଇଛି। ସେଇଥିପାଇଁ ଆମେ ସମସ୍ତେ ଡିସାଇଡ଼୍ କରି ଆଜି ଦୋକାନପତ୍ର ସବୁ ବନ୍ଦ କରିଛନ୍ତି, କେହି ଆଉ ଦୋକାନ ଖୋଲି ନାହାନ୍ତି। ଦାବି ରହୁଛି, ଆମେ ବର୍ତ୍ତମାନ ପୁରୁଣା ଜାଗାରେ ବେପାର, ଯେଉଁଠି ଥିଲା ଆମର ଜାଗା, ସେଇ ଜାଗାରେ ଆମେ ବେପାର କରିବୁ। ସେ ଜାଗାରେ କାମ ସରିଲା ପରେ ଯଦି ବସିବା ଭଳିଆ ଉପଯୋଗୀ ଆମର ପ୍ରଶାସନିକ କରିଦିଅନ୍ତି, ତାହେଲେ ଆମେ ଯାଇ ସେ ଜାଗାରେ ବସି ବେପାର କରିବୁ।
ସେଇ ଆଜ୍ଞା ତ ସେଇ ଗୋଟିଏ କଥା, ଆମେ ତ ସେଠି ଯେତେବେଳେ ଆମେ ତ ନେଇଗଲେ, କହିଲେ 7 ଦିନ ଭିତରେ ତୁମର ସବୁ ସୁବିଧା କରିଦେବା, ଆଉ ସେ କିଛି ନାହିଁ, ଆଜି କରିଦେବା କାଲି କରିଦେବା, ଯାହା କହିଲା କିଛି ଶୁଣିବା ନାହିଁ। କଲେକ୍ଟର ଅଫିସକି ଯାଇଥିଲେ, କାଗଜ ଦେଇଥିଲେ ଲେଖା, କିଛି ତାଙ୍କର ଇଏ ନାହିଁ।
ସେଠି କ'ଣ ହେଉଛି ଅସୁବିଧା?
ସେଠି ଆଣ୍ଠିଏ ପାଣି, ଆମ ପାଖକୁ କେହି ତଳେ ସବୁ ଦେଇଛନ୍ତି, କିଛି ପିଣ୍ଡି ଫିଣ୍ଡି ଡ୍ରେନେଜ୍ କିଛି ସୁବିଧା ନାହିଁ, ପୋକ ସିଲିବିଲି କରୁଛନ୍ତି, ବୁଝିଲେ ନା।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଯଦି ଯେତେ ଦିନ ପର୍ଯ୍ୟନ୍ତ ସେଠି କାମ ନ ହେଇଛି, ଆମେ ଆମ ପୁରୁଣା ଜାଗାରେ କରୁଥାଇ, କିଛି ଅସୁବିଧା ନ ଯାଏ, ଆମେ କୃଷକ ମାର୍କେଟରେ ଦିଅନ୍ତୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।